Reporters Today, Odisha's fastest growing web news channel.
ସଅରକୁ ଆଦିବାସୀ ମାନ୍ୟତା ଦାବି କରି ଆନ୍ଦୋଳନକାରୀମାନେ ରେଲୱେ ଷ୍ଟେସନରୁ ବାହାରି ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଇଥିଲେ। ହାତରେ ପ୍ଲାକାର୍ଡ ଧରି ଓ ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନକାରୀମାନେ ସେମାନଙ୍କର ଦାବି ଜଣାଇଥିଲେ। ସେମାନଙ୍କର ଦାବି ହେଉଛି, ସଅର ପାଇଁ ଇଂରାଜୀ ଶବ୍ଦ ସୌରା ଏବଂ ସହରା ସମ୍ପୂର୍ଣ୍ଣ ବିଧିବଦ୍ଧ ଆଇନସମ୍ମତ ପ୍ରଯୁଜ୍ୟ ହେବ। ସଅର ପାଇଁ କେବଳ ଗୋଟିଏ ସଅର ବୋଲି ଗୋଟିଏ ମାତ୍ର ଶବ୍ଦ ନିର୍ଦ୍ଧାରଣ କରି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖି ନୂତନ ଭାବେ ସଂଯୋଗ କରିବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆମ ନ୍ୟାୟୋଚିତ ଅଧିକାରକୁ ଯଥାଶୀଘ୍ର ଗ୍ରହଣ କରିବା ପାଇଁ ନୀଳମାଧବ ଆଦିବାସୀ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏନେଇ ଆଜି ସଂଘ ପକ୍ଷରୁ ସଭାପତି ଶ୍ରୀ ବନାମ ନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଅନୂନ୍ୟ 10ଟି ଜିଲ୍ଲାର ପାଖାପାଖି 15 ଲକ୍ଷ ଲୋକଙ୍କର ଏହି ସମସ୍ୟାକୁ ନେଇ ରାଜଧାନୀରେ ସଅର ସମ୍ପ୍ରଦାୟର ପ୍ରାୟ 30,000 ଲୋକ ଧାରଣାରେ ଯୋଗ ଦେଇଥିଲେ।
ନୂତନ ଶବ୍ଦ ସଅର ଇଂଲିଶ ବନାନ SAARA ନେଇ ତାକୁ ଓଡ଼ିଶା ସରକାରଙ୍କ ଅନୁମୋଦନ କରି ତାକୁ ଭାରତ ସରକାରଙ୍କୁ ପଠାଇଲେ ଯେ ୟାକୁ ଆଦିବାସୀ ତାଲିକା, ଓଡ଼ିଶା ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କର, ଯାହାକି ତିନି ତିନି ଥର ରିଜେକ୍ଟ ହୋଇସାରିଲାଣି। କିନ୍ତୁ ଆଦିବାସୀ ଯେଉଁ ସହର SAOR, ଇଏ ମଧ୍ୟ ସହର, ତାକୁ ସହରା ନେଇଛନ୍ତି ଏବଂ SAHARA 59 ସିରିଏଲର ତାକୁ ମଧ୍ୟ ସହରା ନେଇଥିଲେ। କିନ୍ତୁ ଓଡ଼ିଶା ସରକାର ତାକୁ ବର୍ତ୍ତମାନ SAHARA ସହର ଅବ୍ଲିକି ସହରା କରିଛନ୍ତି। ତାହା ମଧ୍ୟ ସହର ହେଇପାରିବ, ଏଥିରେ କିଛି ଆଇନଗତ କିଛି ନାହିଁ। ତେଣୁ SAORA ଇଏ ମଧ୍ୟ ସହର, କିନ୍ତୁ ତାକୁ ସହରା ନେଇଛନ୍ତି। ଯଦି SAORA oblique ସହରା ଅବ୍ଲିକି ସହର ହେଇଗଲେ ମଧ୍ୟ ଆମର ସମସ୍ତ 11ଟା 12 ଗୋଟି ଜିଲ୍ଲାର 15 ଲକ୍ଷ ଆଦିବାସୀ ସେମାନଙ୍କର ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାର ପାଇପାରିବେ ଏବଂ ସେମାନେ ବର୍ତ୍ତମାନ ପୂର୍ବରୁ ପାଇ ଆସୁଥିଲେ। 2002 ମସିହାରୁ ଏଇ ଓଡ଼ିଶା ସରକାରଙ୍କର କ୍ଷମତାପ୍ରାପ୍ତ ଅଧିକାରୀମାନେ ଜାତିଗତ ପ୍ରମାଣପତ୍ର ଦେବାକୁ ଏମାନଙ୍କୁ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଅନେକ ବାର ଆମେ ସଂଗ୍ରାମ କଲେ ମଧ୍ୟ, ଅନେକ କରେସ୍ପଣ୍ଡେନ୍ସ କଲେ ମଧ୍ୟ ସରକାରଙ୍କୁ, ସରକାର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ଯଦି ସେ ସରକାର ଏଥର ଆମକୁ ମାନି ନେବେ, SAORA ସହର ଏବଂ SAHAR ସହରରେ ଜାତିଗତ ପ୍ରମାଣପତ୍ର ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।